To my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଖୁଦୁରୁକୁଣୀ ଓଷା। ଖୁଦୁରୁକୁଣୀ ଓଷା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା।
ତ ସାଙ୍ଗମାନେ, ଆଜି ଯେହେତୁ ଖୁଦୁରୁକୁଣୀ ଓଷା ଥିଲା, ଖୁଦୁରୁକୁଣୀ ଓଷାରେ ବୋଉ ମୋତେ ମନା କରିଥିଲା ପିଆଜ ରସୁଣ ନ ଖାଇବାକୁ, କାହିଁକିନା ମୁଁ କେଉଁ ପାଳି ବାରୁନଥିଲି। ଏଇ ପାଳି, ଏଇଟା ହେଉଛି ଲାଷ୍ଟ ପାଳି, ଏଇ ପାଳିରେ ବାରୁଥିଲି। କ୍ୟାଣ୍ଟିନ୍ରେ ଆସିଥିଲା ପୁରୀ ତରକାରୀ, ମାନେ ପୁରୀ ଘୁଗୁନି ତରକାରୀ, ସେଥିରେ ପିଆଜ ରସୁଣ ପଡ଼ିଥିଲା। ସେଥିଲାଗି ଭାବିଲି, ମୋ ପାଖରେ ଚୁଡ଼ା ଗୁଣ୍ଡ ବି ଥିଲା, ଭାବିଲି ଚୁଡ଼ା କଦଳୀ ଖାଇଦେବି। ମୋତେ ବି ଚୁଡ଼ା କଦଳୀ ଭଲ ଲାଗେ। ଏଇଠି ଟାଇମ୍ ପାଖାପାଖି 8ଟା ବାଜି ଯାଇଥିଲା, କିନ୍ତୁ 8ଟା ବାଜିଲାଣି, ବଟ୍ ମୋ ମୁଣ୍ଡ ଏପର୍ଯ୍ୟନ୍ତ ଶୁଖିନଥିଲା, ଯେହେତୁ ମୁଁ ମୁଣ୍ଡକୁ ସଫା କରିଥିଲି। ଏଇଠି ମୁଁ ଚୁଡ଼ା କଦଳୀ ଖାଉଛି। ଖାଇସାରିଲା ପରେ ମୁଁ ଡ୍ୟୁଟିକି ଯିବି। ଡ୍ୟୁଟି ମୋର ଆଜି ହାଫ୍ ଅଛି। ହାଫ୍ ସରିଲା ପରେ, I mean ଗୋଟେ ପର୍ଯ୍ୟନ୍ତ ଡ୍ୟୁଟି ଅଛି। ଗୋଟେ ପରେ ସରିଲା ପରେ ମୁଁ ଘରକୁ ଯିବି। ଘରକୁ ଯାଇସାରିଲା ପରେ ସନ୍ଧ୍ୟାବେଳେ ଖୁଦୁରୁକୁଣୀ ଓଷା ଅଛି, ଓଷା ପାଖକୁ ଯିବି। କେଉଁ କେଉଁମାନଙ୍କୁ ସବୁ ଚୁଡ଼ା କଦଳୀ ଭଲ ଲାଗେ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। ତ ଚୁଡ଼ା କଦଳୀ ଖାଇକି, ଆଫ୍ରନ୍ ପିନ୍ଧିକି ମୁଁ ରେଡ଼ି ହେଇଗଲି ମୋ ଡ୍ୟୁଟି ପାଇଁ, I mean hospital duty.
Show ଗାଡ଼ି ଚାବି ଧରିକି ମୁଁ ଏବେ ବାହାରିଲି ଘରକୁ। ଘରେ ପହଞ୍ଚିକି ମୋତେ ଖାଇବାର ଅଛି। ଖାଇକି କ'ଣ ସବୁ କଲି। Let's go.
ତ ମୁଁ ଅପେକ୍ଷା କରିଥିଲି କେତେବେଳେ ଗୋଟେ ବାଜିବ ଯେ ମୁଁ ଘରକୁ ଯିବି, କାହିଁକି ଆଜି ଓଷା ଥିଲା। ଯେହେତୁ ମୋତେ ବହୁତ ଏକ୍ସାଇଟେଡ଼୍ ଲାଗୁଥିଲା, ସେଥିଲାଗି ମୁଁ ବହୁତ ହି ଖୁସି ଥିଲି। ମୁଁ ଘରକୁ ଯାଉଥିଲି, ମୋ ସହିତ ପ୍ରିୟଙ୍କା ଦି ବସିକି ଯାଉଥିଲେ। ସେ ଷ୍ଟାଣ୍ଡରେ ଓହ୍ଲେଇଥାନ୍ତେ, ପ୍ରିୟଙ୍କା ଦି କହିଲେ ମୋ ଭିଡ଼ିଓ ଆଣିନି, ସେଥିଲାଗି ମୁଁ ମୋ କ୍ୟାମେରାଟା ତାଙ୍କ ଭିଡ଼ିଓ ଆଣିନଥିଲି। ଏଇଠୁ ମାର୍କେଟରୁ ମୋତେ କିଛି ଭୋଗ ନେବାର ଥିଲା, କାହିଁକିନା ଭାଇ ଅଳ୍ପ କିଛି ଭୋଗ ଆଣିଥିଲା, ଆଉ କିଛିଟା ବି ଭୋଗ ନେବାର ଥିଲା, ସେଥିଲାଗି ମୁଁ ଆଣିଥିଲି। ତ ଫଳ ଦୋକାନରୁ ମୁଁ ଭୋଗ ନେଇକି ଆସିଲି ମାଆଙ୍କ ପାଇଁ। ତାପରେ ମୋତେ ନେବାର ଥିଲା ଗେଣ୍ଡୁମାଳ, କାହିଁକି ନା ମାଆଙ୍କ ଦେହରେ ଲାଗିବ ଗେଣ୍ଡୁମାଳ। ସେମାନେ ମାଳ କରିଛନ୍ତି କି ନାହିଁ ମୁଁ ଠିକ୍ସେ ଜାଣିନଥିଲି, ବଟ୍ ମୋ କଥା କହିଥିଲା ଯେ ତୁ ଆସିଲା ବେଳେ ମାଳ ନେଇକି ଆସିଲୁ। ବାପରେ, ମାନେ ପୂଜା ଟାଇମ୍ରେ ମାଳ ସବୁ ଏତେ ରେଟ୍ ହେଇଯାଏ। ଫିର୍ ବି 50 ଟଙ୍କା ନେଲା, ମୁଁ ଦୁଇଟା ପିସ୍ ନେଇକି ଆସିଲି। ଏଇଠି ମୁଁ ମାଳ ନେଇକି ଆସିଲି। ଆଣ୍ଡ ସରି, ମୁଁ ଫଳ ଆଣିଲା ବେଳେ ଭିଡ଼ିଓ କରିନଥିଲି, କାହିଁକିନା ମୋର ମନ ନଥିଲା। ମୁଁ ଫୋନ୍ଟା ବି ମୋ ବ୍ୟାଗ୍ରେ ରଖିଦେଇଥିଲି। ତ ଘରେ ମୁଁ ଆସିକି ପହଞ୍ଚିଲି। ଘରେ ପହଞ୍ଚିକି ଆଗେ ମାନେ ଗୋଡ଼ ହାତ ଧୋଇଛି ନା ନାହିଁ, ମୁଁ ଆଗେ ବୋଉକୁ କହିଲି, ବୋଉ, ତୁ ମୋ ପାଇଁ ଖାଇବା ବାଢ଼, ମୋତେ ବହୁତ ଜୋରେ ଭୋକ କଲା। ଯାହା ହଉ, ବୋଉ ଭଲସେ ମୋ ପାଇଁ ତିଆରି କରିଦେଇଥିଲା, ମାନେ ବିନା ପିଆଜ ରସୁଣରେ, ଆଉ ଅରୁଆ କରିଥିଲା, ଅରୁଆ ଭାତ କରିଥିଲା, ଡାଲମା କରିଥିଲା, ପତ୍ରକୋବି ଛେଚଡ଼ା କରିଥିଲା। ଆଉ ମୁଁ ଯେଉଁ ଗଛଟା, ଆପଣମାନେ ବି ମୋ ପୂର୍ବ ବ୍ଲଗ୍ରେ ଦେଖିଥିବେ, ମୁଁ ଯେଉଁ କମଳା ଗଛଟା ଲଗେଇଥିଲି, ସେଇ ଗଛରେ ଫାଇନାଲି କମଳା ହେଇଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ କେଉଁ ଭିଡ଼ିଓରେ ଦେଖେଇବି। ବହୁତ ବଡ଼ ବଡ଼ ହେଇଗଲାଣି କମଳା ସବୁ। ସେଇଆକୁ ମୁଁ ଆଣିଥିଲି, ଦଳିଥିଲି ବହୁତ ସୁନ୍ଦର ଭାବରେ। ମୁଁ ଭାତ, ଡାଲମା, ଭଜା ସବୁ ଖାଇ ଦେଇଥିଲି।
ମୁଁ ଶୋଇଛି, ବୋଉ ତାର ମୋ ହାତରେ ନେଲ୍ ପାଲିସ୍ ଲଗେଇ ଦେଇଛି। ମୁଁ ରାଇଟ୍ ସାଇଡ଼୍ ହ୍ୟାଣ୍ଡରେ କେବେ ନେଲ୍ ପାଲିସ୍ ଲଗାଇନି, ସିଏ ବାକି ଲଗେଇ ଦେଇଛି ତାର। ମୁଁ ଦେଖାଉଛି କେମିତି ଗୋଟେ ଦେଖାଯାଉଛି, ଅଜବ ଟାଇପ୍ର। ଆକ୍ଚୁଆଲି ମୋ ନେଲ୍ ଗୁଡ଼ା ଟିକେ ବହୁତ ଛୋଟ ଛୋଟ, ଦେନ୍ ସେଥିଲାଗି ମୋତେ ଭଲ ଲାଗେନା। ନେଲ୍ ଟିକେ ବଢ଼ିଲେ ମୋତେ ଲଗେଇବାକୁ ଭଲ ଲାଗେ। ଏବେ ବାଜିଛି 5ଟା, ଆଉ ଟିକେ ପରେ ଜଷ୍ଟ ମୁଁ ରେଡ଼ି ହେବି। ମୋତେ ତ ଭାରି ଖୁସି ଲାଗୁଛି, କାହିଁକି ନା ପାଞ୍ଚ ପାଳି ଭାଲୁକୁଣି ଓଷାରେ ଏଇଟା ହେଉଛି ମୋର ଫାଷ୍ଟ ପାଳି ଭାଲୁକୁଣି ଓଷା। ମୁଁ ଶୋଇଥିଲି, ଶୋଇକି ଉଠିକି ହିଁ ଭିଡ଼ିଓଟା କରୁଛି। ଏଇ ଗୋଟେ ପାଳି ହିଁ ମୁଁ କରୁଛି। ତ ଘରେ ଥିଲାବେଳେ ମୁଁ ସବୁ ପାଳି କରେ। ଆର ବର୍ଷ ବି ସବୁ ପାଳି କରିଥିଲି, ବାକି ଏଇଥରକ ଟିକେ ପ୍ରୋବ୍ଲେମରେ ରହିଲି, ଦେନ୍ ସେଥିଲାଗି ଏଇ ପାଳିଟା କରିବି।
ତ ଯେମିତି ମୁଁ କହିଲି, ମୁଁ ଶୋଇଥିଲି, ବୋଉ ମୋ ହାତରେ ନେଲ୍ ପାଲିସ୍ ଲଗେଇଦେଲା। ସେମିତି ମୁଁ ପାଦରେ ଅଳତା ଲଗେଇ ନଥିଲି। ବୋଉ ମୋତେ କହିଲା, ଦେଖା, ମୁଁ ତୋ ପାଦରେ ଅଳତା ଲଗେଇ। ମୋତେ ତ ଅଳତା ହିଁ ଲଗେଇବାକୁ ବିଲକୁଲ ଭଲ ହିଁ ଲାଗେନା। ତାପରେ ଯେହେତୁ ଓଷାଟା ଥିଲା, ବୋଉ ମୋତେ କହିଲା, ଦେଖା, ତୁ ଖାଲି ପାଦ କରିବୁ। ସେଥିଲାଗି ମୋ ପାଦକୁ ସେ ନିଜେ ନେଇକି ଲଗେଇଦେଲା। ମାନେ ମୋତେ ବି ଭଲ ଲାଗିଲା ଆକ୍ଚୁଆଲି, ବୋଉ ଯେହେତୁ ଲଗେଇ ଦେଉ। ତାପରେ ଏଇଠି ମୁଁ ସୁନ୍ଦର ପାଦରେ ବୋଉ ମୋତେ ଅଳତା ଲଗେଇକି ପୁରା ସୁନ୍ଦର ଭାବରେ ସଜେଇ ଦେଉଥିଲା। ତାପରେ ସେ ବାହାରିଥିଲା ସେଇ ମଝିରେ ଠୋପା ଦେବାକୁ। ମୋତେ ତ ସେ ଠୋପା ଫୋପା ଲଗେଇଲେ ବିଲକୁଲ ବି ଭଲ ଲାଗେନା। ଯେଉଁମାନେ ସବୁ ଠୋକା ଠୋପା, ସରି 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 ଗାଇସ୍, ଠୋପା।
ଭାଇ ସବୁ ପୂଜା ଜିନିଷ ରେଡ଼ି କରିଦେଇଛି, ସେ ତାର ଏଠି ବସିଛି। ଅଲମୋଷ୍ଟ ମୁଁ ରେଡ଼ି ହେଇସାରିଲିଣି, ବାକି ଏବେ ଯିବି ପୂଜା ଯେଉଁଠି ହେଉଛନ୍ତି। ଆସିଲେଣି, ତ ଆମ ଘର ପାଖରୁ କିଛି ଦୂର ବାଟରେ ପୂଜା ହେଉଛି ନା, ତ ମୁଁ ଟିକେ ଶାଢ଼ୀ ପିନ୍ଧିଛି, ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ। ତ ପୂଜା ପାଖକୁ ଗଲେ ଠାକୁର କେମିତି ସଜାସଜି ହେଇଛନ୍ତି, ମୁଁ ତ ଏପର୍ଯ୍ୟନ୍ତ ଯାଇନି, ଗଲେ ଦେଖିବି କେମିତି କ'ଣ ସଜାସଜି ହେଇଛନ୍ତି। ବାକି ମୁଁ ଏଇ ଶାଢ଼ୀରେ କେମିତି ଲାଗୁଛି, ଏଇଟା ମୁଁ ମେସୋରୁ ଅର୍ଡ଼ର କରିଛି। ଯଦି ଆପଣମାନଙ୍କୁ ଲିଙ୍କ୍ ଦରକାର, ତାହେଲେ ମୋତେ କହିବେ, ମୁଁ ଲିଙ୍କ୍ ସେୟାର କରିଦେବି। ଏଠି ଗୋଟେ ଭାଇ ମୁଣ୍ଡ କୁଣ୍ଡଉଛି ଯେ ମୋତେ ହଲେଇ ଦେଉଛି, ସେ ଜାଣିପାରୁନି ମୁଁ ବ୍ଲଗ୍ କରୁଛି ବୋଲିକି। ସୋ ମୁଁ ଯାଏ, ଗଲେ ଆପଣମାନଙ୍କୁ ଦେଖେଇବି।
5ଟା ବେଳେ ତ ଦେବି।
ଆଉ ଯୋଉ ଇଏଟା ରଖିଥିଲି, କଳାଟା କାଇଁ?
ଝିଅ ଫୋନ ଯାଇଛି।
ସେଇ ତାରି ଦେହରେ ଦେଇଦିଅ। ଆଉ ଗୋଟେ କଳିଟେ ରଖିନ?
କଣ କହିଲୁ?
କାହିଁକି ହାତ ମାରୁଛୁ?
ଦେଇ ତାକୁ କଣ ପାଇଁ ତମେ ହାତ କାଇଁ ମାରୁଛ?
ହୁଁ, କରୁଛୁ କଣ ତୁ?
ଏଇଠି ଆମେ ଫାଷ୍ଟ ମାଆଙ୍କୁ ପୂଜା କରିଦେଇଥିଲୁ, ମାନେ ମାଆଙ୍କ ଆଖିରେ ଯେମିତି କଳା ସିନ୍ଦୁର ଆଉ ଫୁଲମାଳ ସବୁକିଛି କରିଦେଇଥିଲୁ। ତାପରେ ଆମେ ଏବେ ବୋଲିବୁ ବହି।
ଏଥି ଉନ୍ତାରୁ ଏବେ ଶୁଣ, କହନ୍ତି ପ୍ରଭୁ ନାରାୟଣ। ରଙ୍ଗମଧରେ ମନ୍ଦ ହସି ରୁକ୍ମଣୀ ମୁଖ ଚାହିଁବାସି ବୋଲନ୍ତି, ଆରେ ପ୍ରିୟତମା, ତ ପହିର ଏ ମହିମା ଶୁଣିଲୁ ଟିକି ପ୍ରିୟ ସହି, ତୋ ଆଗେ କହିଲଇ ମୁହିଁ। ସତ୍ୟଭାମା ଯେ ପାଶେ ଥିଲେ, କର ଯୋଡ଼ିଣ ଜଣାଇଲେ, ବୋଇଲେ କହ ଏ ବିଧାନ ଶୁଣି ଶରଧା ମୋର ମନ। ସତ୍ୟଭାମାର ବୋଲ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି, ତନୟ ସାଧବ କୁମରେ ଗଲେ ବୋଇତ ବାଣିଜ୍ୟରେ। ଲାଗିଲା ଏକ ଦୀପାନ୍ତର, ସୁଖେଣ ବିକା କିଣା କଲେ, କିଣିଲେ ଅଳଙ୍କାର ମାନ, ରହିଲେ ତହିଁ କିଛି ଦିନ। ଏଥି ଉତାରୁ ସାତ ଯାଏ ଘର ସମ୍ଭାଳ ଦିନି ନିଏ। ପୂଜା କରିକି କେତେ
ଦୀପ ଲିଭି ଯାଉଛି।
ଦୀପ ଲିଭିଯିବ।
ଦୀପ ଲିଭିଯିବ, ଫ୍ୟାନ୍ଟା ଏପଟକୁ ବୁଲାଅନି।
ହଁ, ବନ୍ଦ କରିଦେ। ଦୀପ ଲିଭିଯିବ।
ଆପଣମାନେ ଟିକେ ଦେଖିଦିଅନ୍ତୁ।
ଜଗନ୍ନାଥ, ଜଗନ୍ନାଥ, ଲକ୍ଷେ ଶାଳଗ୍ରାମ ବିଛା ବେଦୀକୁ ଛାଡ଼ି ରଥରୂଢ଼ ହେଉଛି ମୋ କଳସୀ ହାରି। ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖେ ନଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ତତେ ରାଣୀ କରି ରଖିବି ମୁଁ କଥା ଦଉଛି। ଅଦିନରେ ଇନ୍ଦ୍ରଧନୁ ଧ୍ୱଂସି ଯାଉଛି, ହଁ, ଧ୍ୱଂସି ଯାଉଛି।
ଆଜି ତ ଲାଷ୍ଟ ପାଳି। ଯୋଉ ଭୋଗ ଗୁଡ଼ା ସବୁ କାଲି ହବ ନା? ଆଜି ଏତିକି ଖାଲି ବାହାରେ ଯୋଉ ପୂଜା ହବ, ଆଉ ସବୁ ପୂଜା ଆଲବମ୍ ଗୀତ ବୋଲ, ଆଲବମ୍ ଗୀତ।
ଗୀତ ବୋଲିବ 2 ଘଣ୍ଟା 3 ଘଣ୍ଟା ସରିବନି। ଥରେ ତମରି ଦୁଆରେ କାହାର ମାଇକି ବାଜୁଥିଲା, କେତେ ସମୟ ଗୀତ ବୋଲିଥିଲା କଣ?
ଆମ ପାକନ ଶାଶୁ ସେ ସେମିତି।
ଅନ୍ ହେଇଛି ନା?
ହୁଡ଼ି ସେଠି ହୁଳି ହୁଳି ପକଉନୁ।
ହଉ।
ସେ ମାଇକି ଧରୁ।
ମାଇକ୍ରୋଫୋନ।
ହଁ।
ଛୁଆ ବୋଲୁ ନା।
ଘଣ୍ଟିଟା ଦେଲୁ। ଭୋଗଟା ବୁଲେଇ ଦେ, ତାପରେ ଦୀପରେ ବୁଲେଇ। ଶଙ୍ଖ ଫୁକିବ ତିନିଥର।
ହଁ, କେତେ ଲଗେଇଲ? କାଇଁ ଗୋଡ଼ ପକେଇଲ?
ଠାକୁର ଦେଖିଆ, ଠାକୁର ଦେଖିଆ, ଗରମ ହଉଛି।
ପଛେ ପଛେ ଆସେ।
ଝୁଣା ଫୁଣା ନେଇଛ?
ପଛେ ପଛେ ଆସୁଛି। ହଁ, ସବୁ ନେଇଛୁ। ଦୀପଟା ମାମା ଆଣିଛ?
ପାଣି ଆଣିଛ?
ହେଲୋ, ପାଣି ଆଣିନି। ଚାଲ ଚାଲ, ପାଣି ନେଇ।
ଆମେ ଆଗ ଯାଉଥିବା, ସେ ପାଣି ନେଇକି ଆସିବ।
ତଳୁ ବାନ୍ଦ କରିଦେବି?
ନା ନା ନା।
ପ୍ରତ୍ୟେକ ରବିବାର ଦିନ 10ଟା, କେବଳ ଅଳଙ୍କାର।
ଏଇଠୁ ବନ୍ଦ କରିବି?
ନା ନା। ଗୋଟେ କିଏ ଫୁଲ ଚୋର
ସିଆଡ଼େ କାହିଁକି ଦେଖୁଛୁ? ଦୋକାନକୁ ଦେଖାଉଛୁ।
ହେଲା। ଆଗେ ବୁଲେଇ ଦିଏ, ତାପରେ ଗୀତଟା ବୁଲେଇ ଦୀପ। କୋଉଠୁ ଦିଅନ୍ତିନି। ପାଣି ବୁଲେଇ ତମେ ଧର, ଏଇଟା ଗୋଟେ କଦଳୀଟା କାହାକୁ ଜାଣି ଖସା ଲଡୁରେ କେମିତି ଦେଖି।
ଗଲୁ ନା ବେ।
କାଟି ଗଲେ ଝରି ମନ୍ଦାର ଲୋ ଝରି ମନ୍ଦାର, ଝରି ମନ୍ଦାରରୁ ବୋହିଲା ପାଣି ଲୋ ବୋହିଲା ପାଣି, ବନେଇ ଆସିଲେ ସାତ ଭଉଣୀ ଲୋ ସାତ ଭଉଣୀ, ସାତ ଭଉଣୀକୁ କୁମ୍ଭୀର ଖାଉ ଲୋ କୁମ୍ଭୀର ଖାଉ, ଆମ ବାପା ଭାଇ ଆୟୁଷ ଥାଉ ଲୋ ଆୟୁଷ ଥାଉ।
ଆଉ କଣ?
ଆଉ କୋଉ ନେବେ?
ହାତ ହଉନା, ଗୋଟେ ଜୋର ପାଟିରେ।
ଭୋଗ ଗୁରା କୋଉ ଛୁଆଙ୍କୁ ବାଣ୍ଟି ଦେବା?
ହଁ, ଏଇଠି ବାଣ୍ଟି ଦେବା, ଆଙ୍କୁ ଦଉନୁ, ଏଇଠି ନେଇକି ଚାଲ।
ଓ ଖାଇଦିଅ ବେ ଛୁଆ।
ସରିଗଲା ଫାଇନାଲି ପୂଜା, ମାସଟେ ପରେ।
ଦିଆ ଦେଖା।
ଝିଅ, କେତେବେଳେ ଆଇଥିଲୁ?
ଭୋଗ ନିଅ, ଭୋଗ ନିଅ, ଭୋଗ ନିଅ।
ଭୋଗ ଦିଆଉଛି। ଭୋଗ ଦିଆ ସରିଲେ ଏବେ ଖାଇବିକି ଶୋଇବ।
ଭୋଗ ନିଅ। ଦିଆ ଦେଖା, ଦିଆ।
ଖୁଦୁରୁକୁଣୀ ଓଷା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। Thank you for watching. Bye bye.
ଭୋଗ ଟିକେ ପାଇଦେ।